ଭୋଟ ଗ୍ରହଣ ଦିନ ଯେତିକି ପାଖେଇ ଆସୁଛି, ବାଲେଶ୍ୱର ଏବଂ ତିର୍ତ୍ତୋଲରେ ପ୍ରଚାର ସେତିକି ଜମିବାରେ ଲାଗିଲାଣି। ତିର୍ତ୍ତୋଲ ପ୍ରଚାର ମଇଦାନକୁ ଭର୍ଚୁଆଲ ରାଲି ମାଧ୍ୟମରେ ଆଜି ଏଣ୍ଟ୍ରି ମାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ନେତାଙ୍କୁ ଜିତାଇବା ପାଇଁ ତିର୍ତ୍ତୋଲ ଭୋଟରଙ୍କୁ ଧର୍ମେନ୍ଦ୍ର ଅପିଲ କରିଥିବା ବେଳେ ରାଜ୍ୟ ସରକାରଙ୍କୁ ନିଶାନା ସାଧିଛନ୍ତି। ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି, ଏବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେଉଁ ବ୍ରିଜ୍ ପାଇଁ ଶୁଭ ଦିଆଗଲା ତାହା ବିଷ୍ଣୁ ଦାସଙ୍କ ବେଳେ କାହିଁକି ହେଲା ନାହିଁ? ଖଣି ଦୁର୍ନୀତିଠାରୁ ଚିଟଫଣ୍ଡ ଦୁର୍ନୀତି ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ରାଜ୍ୟ କଂଗ୍ରେସର ପ୍ରଭାରୀ ସ୍ୱୟଂଚାଲା କୁମାର ମଧ୍ୟ ମଇଦାନକୁ ଓହ୍ଲାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଏବଂ ବିଜେଡି ମଧ୍ୟ ଘର ଘର ବୁଲି ଭୋଟରଙ୍କୁ ମନେଇବାକୁ ପ୍ରୟାସ କରିଛି।
ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ବିଶ୍ୱାସ ରଖୁଥିବା ଶ୍ରୀ ନରେନ୍ଦ୍ର ମୋଦିଙ୍କର ବିଶେଷ ସମ୍ପର୍କ ଜଗତସିଂହପୁର ଜିଲ୍ଲା ସାଙ୍ଗରେ ଅଛି। ମୁଁ ବହୁତ ଯୁବକ ବନ୍ଧୁମାନଙ୍କୁ ଦେଖିପାରୁଛି, ସେମାନଙ୍କର ଉତ୍ସାହ, ସେମାନଙ୍କର ଅଭିବାଦନ। ଆପଣ ସମସ୍ତଙ୍କୁ ମୋର ଧନ୍ୟବାଦ। ଏ ଉତ୍ସାହ, ଏ ଅଭିବାଦନ କେବଳ ଗୋଟିଏ କାର୍ଯ୍ୟକ୍ରମରେ ସୀମିତ ରହିବ ନାହିଁ। ନରେନ୍ଦ୍ର ମୋଦିଙ୍କର ପ୍ରୟୋଗଶାଳାର ଏନ୍ତୁଡ଼ିଶାଳା ଏ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳ ଆଗାମୀ ଉପନିର୍ବାଚନରେ ଏକ ନିର୍ଣ୍ଣାୟକ ମତ ଦେବ, ଏକ ସୁବିଚାରିତ ମତ ଦେବ।